ବରଗଡ଼ କୃତାର୍ଥ ଆଚାର୍ଯ୍ୟ ସମବାୟ ପ୍ରଶିକ୍ଷଣ କେନ୍ଦ୍ର ପରିସରରେ ଡକ୍ଟର କୃତାର୍ଥ ଆଚାର୍ଯ୍ୟଙ୍କ ପ୍ରତିମୂର୍ତ୍ତି ଶୁକ୍ରବାର ଉନ୍ମୋଚିତ ହୋଇଯାଇଛି। ଏହି ଅବସରରେ ଅନୁଷ୍ଠିତ ସଭାରେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର, ବୟନଶିଳ୍ପ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ, ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ ପ୍ରଭୃତି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ତଥା ପିରହାଟ ଫାଣ୍ଡି ଇଲାକା ସନ୍ଦକପୁର ନିକଟସ୍ଥ ଧାମରା ରେଳପଥ ନିକଟରୁ ଏକ ଚୋରା ଚାଲାଣ ହେଉଥିବା ମାଲ ବୋଝେଇ ଟ୍ରାକ୍ଟର ଜବତ ହୋଇଛି। ବିନା ନମ୍ବର ଥିବା ଏହି ଟ୍ରାକ୍ଟରରେ 70 ବସ୍ତା ଚୋରା କୋଇଲା ବୋଝେଇ ହୋଇଥିବା ବେଳେ ଏହାର ମୂଲ୍ୟ 30,000 ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ପୋଲିସ ଆକଳନ କରିଛି। ତେବେ ପୋଲିସକୁ ଦେଖି ଟ୍ରାକ୍ଟର ଡ୍ରାଇଭର ଫେରାର ହୋଇଯାଇଥିବା ଜଣାପଡ଼ିଛି। କେନ୍ଦୁଝର ଜିଲ୍ଲା ପାଟଣା ବନାଞ୍ଚଳ କର୍ମଚାରୀ ପାଟଣା ଢେଙ୍କିକୋଟ ରାସ୍ତାର ଦକ୍ଷିଣ ପଶିଠାରେ ଏକ ଚୋରା କାଠ ବୋଝେଇ 407 ଟ୍ରକକୁ ଜବତ କରିଛନ୍ତି। କେନ୍ଦୁଝର ଜିଲ୍ଲା ପାଟଣା ବନାଞ୍ଚଳରେ ବ୍ୟାପକ କାଠ ଚୋରା ଚାଲାଣ ହେଉଥିଲା। ଖବର ପାଇ ପାଟଣା ବନାଞ୍ଚଳ ଅଧିକାରୀ ମୁକ୍ତିକାନ୍ତ ରାୟ ମହାପାତ୍ରଙ୍କ ନିର୍ଦ୍ଦେଶ କ୍ରମେ ପାଟଣା ଫରେଷ୍ଟର ଭୂପତି ସେଠୀଙ୍କ ନେତୃତ୍ୱରେ ଫରେଷ୍ଟ ଗାର୍ଡ ଶାନ୍ତିଲତା ମୁଣ୍ଡାରୀ ଓ ପାରାଷ୍ଟାଫ ଗତକାଲି ରାତିରେ ଦକ୍ଷିଣ ପଶି ନିକଟସ୍ଥ କାଶିଆ ନାଳ ପୋଲ ଉପରେ ଜଗି ବସିଥିଲେ। ଏହାସହ ଘଟଣାସ୍ଥଳରୁ ଗାଡ଼ିର ଡ୍ରାଇଭର ଫେରାର ହୋଇଯାଇଥିବା ବେଳେ ଜଙ୍ଗଲ ବିଭାଗ ଗାଡ଼ିର ସମ୍ମୁଖ ଭାଗ କ୍ଷତିଗ୍ରସ୍ତ ହୋଇଛି। କର୍ମଚାରୀ ସଞ୍ଜୟ କୁମାର ମହାନ୍ତ ଆହତ ହୋଇ ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ଜବତ ଗାଡ଼ିରେ ପ୍ରାୟ 30,000 ଟଙ୍କାର ଆକାଶିଆ ଓ ଶାଳ କାଠ ଥିବା ପାଟଣା ବନାଞ୍ଚଳ ଅଧିକାରୀ ମୁକ୍ତିକାନ୍ତ ରାୟ ମହାପାତ୍ର ସୂଚନା ଦେଇଛନ୍ତି। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିଠାରେ ଗତକାଲି ସନ୍ଥ ଶିରୋମଣି ବାବା ଗୁରୁ ଘାସି ଦାସଙ୍କ 262ତମ ଜୟନ୍ତୀ ପାଳିତ ହୋଇଯାଇଛି। ସ୍ଥାନୀୟ ସତନାମୀ ପଡ଼ାଠାରୁ ଏକ ବିଶାଳ ରାଲି ବାବାଙ୍କ ନାମ ଉଚ୍ଚାରଣ କରିବା ସହ ଘୁଙ୍ଗୁରା ବାଦ୍ୟ ଓ କୁନି କୁନି ଛୁଆମାନଙ୍କ ଦ୍ୱାରା ସତନାମ ପାରମ୍ପରିକ ସଙ୍ଗୀତ ପରିବେଷଣ କରି ନଗର ପରିକ୍ରମା କରି ସତନାମୀ ପଡ଼ାରେ ପହଞ୍ଚିଥିଲେ। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟ ରାଷ୍ଟ୍ରପତି ବେହେରା, ସମ୍ମାନିତ ଅତିଥି ଭାବେ ସତ୍ୟବ୍ରତ ମିଶ୍ର, ବିଦେଶୀ ବେହେରା ଆଦି ପ୍ରମୁଖ ବ୍ୟକ୍ତି ଯୋଗ ଦେଇଥିଲେ। ବିଭିନ୍ନ ଖଣି ଖାଦାନରେ କାମ କରୁଥିବା ଶ୍ରମିକମାନଙ୍କ ପକ୍ଷରୁ ଆନ୍ଦୋଳନ। ଜିଲ୍ଲାରେ ଥିବା ଖଣି ଖାଦାନ ବନ୍ଦ ରହିଥିବାରୁ କାମଧନ୍ଦା ନ ପାଇ ବେରୋଜଗାର ହୋଇ ବେକାରୀ ବସିଛନ୍ତି, ଯାହାଫଳରେ ପରିବାର ପାଳନ କଷ୍ଟକର ହୋଇପଡ଼ିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ନିଆଯାଇଥିବା ଏଭଳି ଏକପାଖିଆ ନିଷ୍ପତ୍ତି ପ୍ରତିବାଦରେ ବେରୋଜଗାର ଶ୍ରମିକମାନେ ଏକଜୁଟ ହୋଇ ବିଶାଳ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳ ଓ ବନଖଣ୍ଡ ଅଧିକାରୀ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ତେବେ ଜିଲ୍ଲାର ବିଭିନ୍ନ ସ୍ଥାନରେ ଥିବା ଖଣି ଖାଦାନଗୁଡ଼ିକୁ ଚାଲୁ କରିବାକୁ ଅନୁମତି ପ୍ରଦାନ କରାନଗଲେ ଜଙ୍ଗଲରେ ଗଛ କାଟିବା ସହ ହାତୀ ଶିକାର କରିବା ନେଇ ଆନ୍ଦୋଳନକାରୀ ଶ୍ରମିକମାନେ ଚେତାବନୀ ଦେଇଛନ୍ତି।